ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ରାତିର 8 ବାଜିଛି ଆଉ ମୁଇଁ ଆଜି ବନାମି ସୁଜିର ଚକେଲ। ତ ଏଟାକେ ଉତ୍ତପମ ବି ବୋଲସନ୍। ଏଇଟା ଆକ୍ଚୁଆଲି ତେଲୁଗୁ ସାଇଡ଼୍ରେ। ଆମେ ଯେତେବେଳେ ହାଇଦ୍ରାବାଦରେ ରହୁଥିଲୁ, ସେତେବେଳେ ଏନ୍ତାଟା ମୁଇଁ ବହୁତ ବନାଏ ଆଉ ଖାଏ। ତ ଏଥିର୍ଲାଗି ଇନୁ ଯେତେବେଳେ ଟ୍ରାଏ କଲି, ସମସ୍ତଙ୍କୁ ବହୁତ ପସନ୍ଦ ଲାଗଲା। ମୋର୍ ଘରେ ସମସ୍ତେ ପସନ୍ଦ କଲେ, ଖାସ୍ କରି ମୋର୍ ଶାଶୁ ଶ୍ୱଶୁର ଘରେ। ତ ହେଦିନୁ ମୁଇଁ ବନା ଚାଲିଛେ। ତ ଆପଣ ଚାହିଁଲେ, ଏଇଟା ମୁଇଁ ବହୁତ ପ୍ଲେନ୍ ବନେଇ ଦେଇଛେଁ, ଖାଲି ପିଆଜ ଆଉ ଧନିଆ ପତ୍ର ଦେଇକରି। ଆପଣ ଚାହିଁଲେ ଏଥିରେ କଞ୍ଚା ମିର୍ଚା ବି ଦେଇପାରିବେ କାଟିକରି, ଆଉ ଆମର ଗାଜର ଦେଇପାରିବେ, ବିଟ୍ ଦେଇପାରିବେ। ସେଟା ଆହୁରି କଲରଫୁଲ୍ ବି ଲାଗ୍ବା ଆଉ ବହୁତ ଭଲ୍ ବି ଲାଗ୍ବା। ଆଉ ତାର୍ ସାଙ୍ଗେ ବାଟିଥିଲି ମୁଇଁ ଧନିଆ ପତର ପାତଲଘଣ୍ଟାର ଚଟନି। ଧନିଆ ପତର, ପାତଲଘଣ୍ଟା, ଲେସୁନ୍, କଞ୍ଚା ମିର୍ଚା ଦେଇକରି ଚଟନି ବାଟି ଦେଇଛେଁ। ତାର୍ ସାଙ୍ଗେ ଚଟନିରେ ଖାଇଲେ ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ଗୋଟେ ଗୋଟେ କରି କରୁଛେଁ। ଆଉ ପହଲା ମୋର୍ ଶାଶୁକେ ଦେଇଦେମି, ମୋର୍ ଶ୍ୱଶୁର ତ ନାଇଁନ ଘରେ। ତ ପହଲା ମୋର୍ ଶାଶୁକେ ଦେଇଦେମି। ଆଉ ସେ ଉଣ୍ଡିଛନ୍, ତ ଆମେ ତ ଜଲ୍ଦି ଡିନର୍ କରିଦେସୁଁ। ତ ସେ ଉଣ୍ଡିଛନ୍, ତାଙ୍କୁ ପହଲା ଦେଇଦେମି, ତାପରେ ଫେର୍ ଆମେ ମାନେ ଖାଏମୁ। ତ ଏଇଟା ପହଲା କରିକିରି ତାଙ୍କର୍ ଲାଗି ପହଲା ବାହାର କରିଦେମି। ଆପଣ ଥରେ ଟ୍ରାଏ କରିବେ, ଏଇଟା ବହୁତ ହେଲ୍ଦି ରେସିପିଟେ ଏ ଆଉ ବହୁତ ଇଜିରେ ହେଇଯାଏସି। ଖାଲି ଦହି ଟିକେ ଲାଗ୍ବା ଆଉ ସୁଜିରେ ଦହି ଟିକେ ପହଲା ମିଶେଇ ଦେଇକରି ଖାଲି ଟିକେ ରଖିଦେବାର ଅଛି ଅଧା ଘଣ୍ଟା, ତାହେଲେ ସେଟା ଫୁଲିଯିବା। ଆଉ ଏଇ ରେସିପିଟା ମୁଇଁ ଆଗରୁ ଅଛି ମୋର୍ ଚ୍ୟାନେଲ୍ରେ, ଚାହିଁଲେ ଆପଣ ଦେଖିପାରିବେ। ତ ଏଇଟା ମୋର୍ ଶାଶୁ ଲାଗି ରେଡ଼ି କରିଦେଲିନ ଆଉ ଇଆଡ଼େ ଆଉ ଗୋଟେ ପହଲା ବସେଇଦେମି ଆଉ ତାଙ୍କୁ ଦେଇ ଆସ୍ମି। ଇ ଷ୍ଟାଇଲ୍ରେ ନା ଆପଣ ଇଟଲିର ଛାଞ୍ଚେ ନା ଇଟଲି ଲେଖେନ୍ ବି ବନେଇ ପାରବେ, ସେଟା ବି ବଢ଼ିଆ ଲାଗ୍ସି। ମୁଇଁ କେବେ ଆପଣଙ୍କ ସାଙ୍ଗେ ଭିଡ଼ିଓ ସିଓର ସେୟାର କରମି ବନେଇ କରି। ଏଇଟା ନା ଗରମ ଗରମ ଖାଇଲେ ହିଁ ବହୁତ ବଢ଼ିଆ ଲାଗ୍ସି, ଆଉ ଥଣ୍ଡା ଖାଇଲେ ତ ଭଲ୍ ଲାଗେନି। ଆଉ ଏମିତି ବି ବହୁତ ଥଣ୍ଡା ପାଗ ଚାଲିଛେ, ଆଉ ଏଥିର୍ଲାଗି ଗରମ ଗରମ ହିଁ ବନେଇଥିଲି। ତ ମୁଇଁ ଆଗରୁ ହିଁ ସନ୍ଧ୍ୟାରୁ ହିଁ ତାକେ ବତୁରେଇକି ରଖିଦେଇଥିଲି, ଦହିକେ ଆଉ ସୁଜିକେ ଆଉ ପାନିକେ। ଆଉ ପଛେକା ଏଇଟା 8 ବଜେ କରୁଛେଁ। କଞ୍ଚା ମିର୍ଚା ଦେଲେ ଆହୁରି ଭଲ୍ ଲାଗ୍ସି, ବଟ୍ ଛୁଆମାନେ ଖାଇବେ, ହେଥିର୍ଲାଗି ମୁଇଁ ଆଉ କଞ୍ଚା ମିର୍ଚା ନାଇଁ ଦେଇ। ଆଉ ଢାକେନ୍ ଟିକେ ଦେଇଦେବେ ବେଲେ ସେଟା ଗୋଟେ ମିନିଟ୍ ବି ନାଇଁ ଲାଗେ, ଭଲସେ ସିଝିଯିବା। ଏଇଟା ଯାଉଛେ, ମୋର୍ ଶାଶୁକେ ପହଲା ଦେଇଦେମି। ଆଉ ଏଇଟା ସକାଲେ ହେଇଥିଲା, ଆଉ ମୁଇଁ ବେଶୀ କିଛି ରେସିପି ଆଉ ନାଇଁ କରି, ତ ସେୟାର ନାଇଁ କରି ଆପଣଙ୍କ ସାଙ୍ଗେ। ଏଇଟା ସକାଲେ ହେଇଥିଲା ଆଉ ମୁଇଁ ଭାଜୁଥିଲି ମୁଢ଼ି, ଆଉ ଆଜି ଭାବିଲୁ ମୁଢ଼ି ହିଁ ଭାଜି ଦେସି। ତ ଏଇଟା କଞ୍ଚା ମିର୍ଚା ଆଉ ପିଆଜ ଆଉ ହଳଦୀ, ନୁନ୍, ଆପଣ ତ ଦେଖିଥିବେ ଆଗରୁ ହିଁ ମୁଇଁ ଏଇଟା ରେସିପି ସେୟାର କରିଛେ। ତ ମୁଢ଼ି ଟିକେ ଭାଜି ଦଉଥିଲି। ଖାଲି କାଁ କରିବେ, ମିକ୍ସଚର୍ ନାଇଁ ଥାଇ, ଆଉ ଆମର୍ ପାଖର୍ ଦୁକାନ ଖୋଲା ବି ନାଇଁ ହେଇଥାଇ ଏତ୍କି ସକାଲୁ। ଏଇଟା ସକାଲର ବୋଧେ 8:30 ବାଜିଥିବା, ଏତ୍କି ସକାଲୁ ଦୁକାନ ଖୋଲା ବି ନାଇଁ ହେଇଥାଇ। ତ ମୁଇଁ ହେନ୍ତି ହିଁ ବନେଇଦେଲି ସର୍ଟକଟ୍। ଆଉ ଏଥିରେ ହଳଦୀ ଟିକେ ଦେଇ ଦଉଛେଁ ଆଉ ନୁନ୍ ଟିକେ ଦେମି ଆଉ ଭାଜିଦେମି। ତ ଏନ୍ତା ପାଗେ ତ ଏନ୍ତା ହିଁ ଜିନିଷ୍ ଭଲ୍ ଲାଗ୍ସି। ଆଉ ଆମେ ତ ପ୍ରାୟ ଖାଇ ଖାଇ ବାହାରୁ ବି ଆନ୍ସୁ, ମୁଇଁ ଘରେ କମ୍ ହିଁ ନାସ୍ତା ବନାସି। ନାସ୍ତା ବନାବାର୍ ଥି କିଛି ନାଇଁନ, ନାସ୍ତା ଫେର୍ ବନାସି, ଟାଇମ୍ ଫେର୍ ଯେତି ଯାଏସି, ଫେର୍ ଇଆଡ଼େ ରାନ୍ଧା ବଢ଼ା ବେଲ୍କେ ଆହୁରି ଲେଟ୍ ହେଇଯାଏସି। ତ ହେଥିର୍ଲାଗି ମୁଇଁ ଘାଏ ଘାଏ ହିଁ ବନାସି। ଆଉ ପ୍ରାୟ ଆମେ ଘିନି ଆସୁ ସିଙ୍ଗଡ଼ା, ଆଳୁଚପ୍। ଆଉ ଏଇଟା ମଝି ମଝିରେ ମୁଇଁ ମୁଢ଼ି ଭାଜି ଦେସି। ଆଉ ଏଇଟା ମୁଢ଼ି ଦେଇ ଦଉଛେ, ଆଉ ତାକେ ଟିକେ ଘାଣ୍ଟି ଦେମି। ଆଉ ମିକ୍ସଚର୍ ଟିକେ ନାକ ଅଛେ, ଟିକେ ନାକ ମିକ୍ସଚର୍ ଦେଇଦେମି। କେନ୍ କେନ୍ ମାନଙ୍କୁ ମୁଢ଼ି ଭଜା ଭଲ୍ ଲାଗ୍ସି, ମତେ କମେଣ୍ଟରେ ସିଓର ଜନାବେ। ଆମେ ତ ମୁଢ଼ି ନାଇଁ ହେଲେ ନାଇଁ ଚଲୁ। ଆମର୍ ମୁଢ଼ି ଭଜା ରେଡ଼ି ହେଇଗଲାନ। ଆଉ ତାର୍ ସାଙ୍ଗେ ମୁଇଁ ବନଉଥିଲି ପତଞ୍ଜଲିର ନୁଡ଼ୁଲ୍ସ, କାରଣ ମୋର୍ ଝି କହିଲା ମୁଇଁ ମ୍ୟାଗି ଖାଇମି ବୋଲିକିରି। ତ ଏଇ ପତଞ୍ଜଲିର ଆଟା ନୁଡ଼ୁଲ୍ସ ଆନସୁଁ, ଏଇଟା ବହୁତ ଭଲ୍ ବି ଆଏ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ତାର୍ ଲାଗି ହିଁ ମୁଇଁ ଏଇଟା ଗୋଟେ ପ୍ୟାକେଟ୍ ବନେଇ ଦଉଥିଲି। ଆଉ ମୁଇଁ ଏଥିରେ କିଛି ଆଉ ନାଇଁ ପକେଇ ସର୍ଟକଟ୍ ହିଁ ବନଉଥିଲି, ନହେଲେ ଭେଜିଟେବୁଲ୍ ପକାଇଲେ ବେଶୀ ଭଲ୍ ଲାଗ୍ସି। ଏକା ମୁଇଁ ସର୍ଟକଟ୍ ହିଁ ତାର୍ ଲାଗି ବନେଇ ଦଉଥିଲି। ଏକା ବନେଇ ବୁନା ମାନେ ପକେଇ ସାରିଥିଲି ନ। ଆଉ ତାପରେ ଫେର୍ ମୋର୍ ସ୍ୱାମୀ କହିଲେ କି ଆଉ ତୁଇ ମୋର୍ ଲାଗି କାଇଁ ନା ବନାଲୁ ବୋଲେ, ମୁଇଁ କହିଲି ତମେ ତ କହି ନାଇଥି ଯେ ତମକୁ ବି ଖାଇବାର୍ ଅଛି ବୋଲିକିରି। ଆଉ ଇଆଡ଼େ ମୁଇଁ ମୁଢ଼ି ବି ଦେଖୁନ୍ ଏତ୍କିଟେ ଭାଜି ଦେଇଛେଁ। ଆଉ ପଛେ କାଇଁ ମାନେ ଡିସାଇଡ଼୍ କରୁଛନ୍ ଯେ ଆମକୁ ନାଇଁ ମ୍ୟାଗି ଖାଇବାର୍ ଅଛି ବୋଲିକିରି। ତ ଫେର୍ ହେଇଥିରେ ମୁଇଁ ଆଉ ଗୋଟେ ଦେଇଦେଲି। ଏଇଟା ତ ବସେଇଥିଲି, ବେଶୀ ଟାଇମ୍ ନାଇଁ ହେଇଥି ବୋଲି ଆଉ ଗୋଟେ ସାଙ୍ଗେ ସାଙ୍ଗେ ଦେଇଦେଲି ଆଉ ଗୋଟେ ପ୍ୟାକେଟ୍ ମସଲା। ଏଟା ସର୍ଟକଟ୍ ହିଁ ବନେଇ ଦଉଛେଁ ଆଉ ଟିକେ ପାଏନ୍ ଦେଇ ଦଉଛେଁ।
ଆଉ 2 ମିନିଟ୍ କଷନ୍ ସେନା, ଏଇଟା ତ 2 ମିନିଟ୍ରେ ହୁଏନି, ଆଉ 2 ମିନିଟ୍ ବି ନାଇଁ କରବାର୍ କଥା, ଟିକେ ଭଲସେ ସିଝବାର୍ ବି କଥା, ନହେଲେ ଭଲ୍ ବି ନୁହେଁ। ତ ହେଥିର୍ଲାଗି ପାନି ଟିକେ ଦେଇକରି ତାକେ ବସେଇ ଦଉଛେ। ଆଉ ଏଇଟା ସର୍ଟକଟ୍ଲି ତାଙ୍କର୍ ଲାଗି କରିଦଉଛେ। ଆଉ ଏଥିରେ ମୁଇଁ ଖାଲି ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ଖାଲି ଦେମି, ଟିକେ ଟିକେ ଦେମି, ବେଶୀ ଦେଲେ ତ ଭଲ୍ ନାଇଁ ଲାଗେ, ମିଠା ଲାଗ୍ବା। ହେଲେ ଟିକେ ଟିକେ ଖାଲି ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଦେଲି। ଆଉ ମୁଇଁ ନା ଟିକେ ପୁରା ଶୁଖା ନାଇଁ ରଖେ, ଏନ୍ତା ଟିକେ ନା ଗ୍ରେଭି ଟାଇପ୍ର ରଖ୍ସି। ମୋତେ ପୁରା ଶୁଖା କରିଦେଲେ ଭଲ୍ ନାଇଁ ଲାଗେ, କାଁ ହେଲା ଯେ। ଆଉ ମୁଇଁ ଯେତେବେଲେ ଖାଏସି ତ ମୁଇଁ ତ ଟିକେ ପାନିଆ ରଖୁଥିଲି, ଝୋଲ୍ ଟାଇପ୍ର। ତାର୍ ବାଦ ମୁଇଁ ଲଞ୍ଚରେ ବନଉଛେଁ ମୁନଗା ଆଲୁ ତରକାରୀ। ତ ବେସାର ବାଟିକିରି ରଖିଥିଲି ମୁଇଁ, ତ ଏଥିରେ ଖାଲି ସୋରଷୋ 5ଟା ଦେଇଦେଲି ଆଉ ଏଇଟା ବେସାରକେ କଷିଦେମି। ଆଉ ଇଆଡ଼େ ପାତଲଘଣ୍ଟା ବି କାଟିକି ରଖିଦେଇଛେଁ ଚାରିଟା ସାନ ସାନଟା। ଆଉ ବେସାରକେ ତ ବେଶୀ କଷବାର୍ ନାଇଁନ, ଟିକେ ବାକି କଷମି। ଆଉ ଆଘୁ ନା ମୁଇଁ କାଁ ହେଲା ଯେ ବେସାରକେ ବହୁତ କଷି ଦଉଥିଲି ମସଲା ଲେଖେନ୍ ବେଲେ ମୋତେ ପିତା ପିତା ଲାଗେ। ତ ହେତେବେଲେ ମୁଇଁ ଜାନି ନାଇଁ ଯେ ବେସାରକେ ଏତେ ବି ନାଇଁ କଷନ୍, ନହେଲେ ପିତା ଲାଗ୍ସି ବୋଲିକରି। ତ ଏଇଟା ବେସାରକେ ଟିକେ ବାକି କଷିଦେଲି ଆଉ ପାତଲଘଣ୍ଟା ଦେଇଦେମି ଏଟା ଚାରିଟା, ଆଉ ତାକେ ଆଉ ଟିକେ ଖାଲି କଷିଦେମି। ଆଉ ଏଥିରେ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଦେମି। ଆଉ ତ କିଛି ନାଇଁ ଦିଆଯାଏ ମସଲା ମାନେ ଅଲଗାଟା କିଛି କିଛି ଭଲ୍ ନାଇଁ ଲାଗେ, ଖାଲି ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଖାଲି ଦେଇଦେମି। ଆଉ ଟିକେ କଷିଦେମି, ପାତଲଘଣ୍ଟା ଟିକେ ବିଲି ପଗଲି ଯିବାର୍ ତକ୍। ଆଉ ତାପରେ ଏଥିରେ ମୁନଗା ଆଉ ଆଲୁ ଦେମି। ମୁନଗା ଥିଲା ମୋର୍ ପାଖେ ଦୁଇଟା, ତ ମୁଇଁ ଭାବିଲି ମୁନଗା ଆଲୁ ଆଉ ବରିର ତରକାରୀ କରିଦେସି। ଆଉ ମୁଇଁ ଦାଏଲ୍ ଆଉ ନାଇଁ କରି, ତ ମୋର୍ ଶାଶ୍ କହିଲେ ମୁନଗା ଆଲୁ ତରକାରୀ ଥି ହିଁ ଖାଇଦେମା ବୋଇଲେ, ତ ମୁନଗା ଆଲୁ ବରି ତରକାରୀ କରିଦେଲି। ଆଉ ମୁଇଁ ବରି ନା ପହଲାନୁ ଭାଜି ନାଇଁ, ବରି ପହଲା ଭାଜବାର୍ ଲାଗି ଭୁଲି ଯାଇଥିଲି, ତ ପଛେକା ଭାଜି କରି ହେଇଥିରେ ଦେଇଦେମି ବୋଲେ ଏଥିରେ ହେଇଯିବା ବୋଇଲି। ଏଇଟା ଦେଖୁନ୍, ମସଲା କଷି ହେଇଗଲାନ, ତେଲ୍ ମାନେ ବି ଛାଡ଼ଲାନ। ତ ଯେନ୍ ଗିନାଥି ରଖିଥିଲି ମସଲା, ସେଥିରେ ଟିକେ ପାନି ମିଶେଇକିରି ପହଲା ଦେଇଦେଲି, ହେତି ଆଉ ଟିକେ ବାଗି ଫୁଟିଯାଉ, ଆଉ ତାପରେ ଫେର୍ ମୁନଗା ଆଲୁକେ ଦେମି ଆଉ ଟିକେ ଫୁଟିଗଲା ପରେ। ତ ଇଆଡ଼େ ଦେଖୁନ୍, ମୁନଗା ଆଲୁ ମୋର୍ ହେଇଯାଇଛେ, କେତେ ବଢ଼ିଆ ସେ ସିଝି ଯାଇଛେ। ମୁଇଁ ନା ପ୍ରାୟ ସବୁ ଏଥର ପ୍ରେସର୍ କୁକର୍ରେ ହିଁ କରିଦଉଛେ, ନହେଲେ ଏଇଟା ସାଧା ବି ସିଝାଲେ ହେସି, ବଟ୍ ବହୁତ ଟାଇମ୍ ବି ଲାଗ୍ବା ଆଉ ଗ୍ୟାସ୍ ବି ବହୁତ ସରସି। ହେଥିର୍ଲାଗି ମୁଇଁ ପ୍ରେସର୍ କୁକର୍ରେ ଗୋଟେ କି ଦୁଇଟା ସିଟି ମାରିଦେସି, ହେଇଗଲା ଆରାମସରେ, ଜଲ୍ଦି ବି ହେବା ଏଥିର୍ଲାଗି। ତ ଏଟାକେ ଟିକେ ଝୋଲ୍ ରଖ୍ମି, ବଟ୍ ଆଉ ଟିକେ ଫୁଟିଯାଉ ଭଲସେ, ଆଉ ତାକେ ଟିକେ ଝୋଲ୍ ରଖ୍ମି ଭାତେ ସାନଲା ଲେଖେନ୍। ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଆଉ ଦେଖୁନ୍ ତାର ଫାଇନାଲ୍ ଲୁକ୍ କେନ୍ତା ଦିଶୁଛେ, ଲାଲ ଜର ଜର। ମୋର୍ ଶାଶ୍ ଏନ୍ତା ପସନ୍ଦ କରସନ୍। ଆଉ ତାର୍ ସାଙ୍ଗେ ଭାଜୁଥିଲି ମୁଇଁ କଦେଲ, କଞ୍ଚା କଦେଲ ଥିଲା। ତ କଞ୍ଚା କଦେଲରେ ଏଇଟା ହଳଦୀ, ନୁନ୍, ମିର୍ଚା ଗୁଣ୍ଡ ଆଉ ସବୁ ମସଲା ମାନେ ଟିକେ ଟିକେ ଦେଇଥିଲି, କାରଣ ମୋର୍ ପାଖେ ମସଲା ବଟା ନାଇଁ ଥି ଆଉ ମୋତେ ଆଉ ବାଟବାର୍ ଲାଗି କଧରା ଲାଗୁଥିଲା। ତ ମୁଇଁ କହିଲି ନାଇଁ, ସବୁ ମସଲା ଗୁଣ୍ଡ ମାନେ ଦେଇଦେସି, ଗରମ ମସଲା, ଜିରା ଗୁଣ୍ଡ ସବୁ ଦେଇ ଦୁଆ କରି ଭାଜି ଦଉଛେ। ଏଇଟା ସବୁକେ ଏକା ସାଙ୍ଗେ ଗୋଟେ ଚାପେ ଦେଇଦେମି ଆଉ ଟିକେ ଢାକେନ୍ ଦେଇଦେମି ବେଲେ ସେଥିରେ ହେଇଯିବା। ଏଇଟା ସିମ୍ କରିଦଉଛେ, ସିମ୍ରେ ମୁଇଁ ଢାକେନ୍ ଦେଇଦେମି ବେଲେ 2-4 ମିନିଟ୍ ଛାଡ଼ିକିରି ଫେର୍ ଉଲ୍ଟେଇ ଦେଲେ ଫେର୍ ହେଇଯିବା। ତ ସବୁକେ ପହଲା ଏକା ସାଙ୍ଗେ ଦେଇଦେମି। ମସଲା ଦେଲେ ନା ଆହୁରି ଭଲ୍ ଲାଗ୍ସି, ମସଲା ଆରାରୁଟ୍ ପାଉଡ଼ର ଦେଲେ ଭଲ୍ ଲାଗ୍ସି, ବଟ୍ ମସଲା ନାଇଁ ଥାଇ ଆଉ ମୋତେ ବି ଆଉ ବାଟବାର୍ ଲାଗି ଇଚ୍ଛା ନାଇଁ ଲାଗ୍ଲା, ହେଥିର୍ଲାଗି ଏଇଟା ସର୍ଟକଟ୍ କରିଦଉଛେ। ଆଉ ତାର୍ ସାଙ୍ଗେ ଭାଜ୍ମି ମୁଇଁ ପାତଲଘଣ୍ଟା ଟିକେ ଭାଜବାର୍ ଅଛି, ତ ବରି ଭାଜିଲା ବେଲକେ ପାତଲଘଣ୍ଟା ବି ଟିକେ ଭାଜିଦେମି। ଶାଶ୍ ବି ଖାଇବେ କି ନାଇଁ ଖାଇବେ କିଛି ଠିକ୍ ନାଇଁ ଥାଇ, କାଣା ତାଙ୍କୁ ଯିବାର୍ ଥିଲା ଘରକେ। ଆଉ ଆମର ତା ନେକ୍ସଟ ଡେରେ ଆମର 5 ଦିନିଆ କରବାର୍ ଥିଲା। ମୁଇଁ କହିଥିଲି ଆପଣଙ୍କୁ ଆମର ଜଣେ ଖରାପ ହେଇଯାଇଛନ୍ ବୋଲିକିରି। ଏକା ପାଗ୍ ବହୁତ ଖରାପ ଥିଲା, ବର୍ଷା ହଉଥିଲା, ତ ସେ ଟାକିଥିଲେ। ତ ମୁଇଁ ଏଥିର୍ଲାଗି ମୁଇଁ ବି ରାନ୍ଧି ଦେଇଛେଁ, ସିଆଡ଼େ ମୋର୍ ଜେଠେନ୍ ବି ରାନ୍ଧି ଦେଇଛନ୍, ଇଆଡ଼େ ମୁଇଁ ବି ରାନ୍ଧି ଦେଇଛେଁ। ଯଦି ଯାଇପାରବେ ବେଲେ ସେନୁ ଖାଇବେ, ନାଇଁ ଯାଇପାରବେ ବେଲେ ଇନୁ ଖାଇବେ। ତ ଫାଇନାଲି 12 ବାଜିଥିଲା ଆଉ ପାଗ୍ ଭଲ୍ ହେଲା ବେଲେ ସେ ପଲାଲେ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଫେର୍ କଥା ହେମା। Bye, take care.